ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ସବୁ ରୋଷେଇବାସ ସାରିକି ଆସିଲି। ଆଉ ଆମ ଘରେ ଏବେ କେହି ବି ନାହାନ୍ତି, ସମସ୍ତେ ମେଡ଼ିକାଲ ଯାଇଛନ୍ତି, କାହିଁକିନା ମାଆଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ସମସ୍ତେ ମେଡ଼ିକାଲ ଯାଇଛନ୍ତି। ମୁଁ ଏବେ ଘରେ ଏକା ଅଛି। ମାଆଙ୍କର ରାତି ସାରା ମାନେ ଛାତି ପେନ୍ ହେଲା, ରାତି ସାରା ପେନ୍ ହେଲା, ତ ସକାଳୁ ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ତ ଏବେ ହେଉଛି ଆସିକି 2ଟା ବାଜିଲାଣି, ମେଡ଼ିକାଲରୁ କିଛି ଖବର ବି ଆସିନି କି ମୁଁ ବି ଫୋନ୍ କରୁନି, କାହିଁକିନା ମେଡ଼ିକାଲ କଥା ତ ଆପଣ ଜାଣିଥିବେ, ବହୁତ ବ୍ୟସ୍ତ। ତ ସେଥିପାଇଁ କି ମୁଁ ଆଉ ଫୋନ୍ ବି କରିନି। ମାନେ ମୋ ମାଆଙ୍କ ଦେହ ବହୁତ ହିଁ ଖରାପ ହେଇଯାଇଛି। ଠାକୁର କାହିଁକି ଏମିତି କରୁଛନ୍ତି କେଜାଣି? ମାନେ ଆମ ଗୋଟେ ଦୁଃଖ ଯାଇନି ତ ଆଉ ଗୋଟେ ଦୁଃଖ ଆସି ପହଞ୍ଚିଗଲାଣି। ବାପା ଆଉ ମୋ ଦିଅର ମୋ ପୁଅକୁ ପଛରେ ଆସିକି ନେଲେ ବାପା, କାହିଁକିନା ସେ କାନ୍ଦୁଥିଲା, ତ ସେଥିପାଇଁ କି ନେଇକି ପଳେଇଲେ ବାପା। ଡକ୍ଟର ସେତେବେଳେ ଆସିନଥିଲେ। ତ ମାନେ ଏତେ ବି ମାନେ ଇଏ ହେଇଯାଇଛନ୍ତି ନା ମା, ଆଗ ଅପେକ୍ଷା ଏବେ ବହୁତ ଟେନସନରେ ରହୁଛନ୍ତି। ଆଉ ତାଙ୍କ ଦେହ ବି ବହୁତ ଖରାପ ରହୁଛି। ଆଉ ଆଜି ତ ମାନେ ଚାଲି ବି ପାଇଲେନି, ଏମିତି ଖରାପ ହେଇଯାଇଛି ତାଙ୍କ ଦେହ। ତାଙ୍କୁ ଲାଷ୍ଟକୁ ଟେକି ଟେକି ନେଇକି ଗଲେ, କଥା ବି କହିପାଇଲେନି। ତ ମୁଁ ବି ଆଉ ଫୋନ୍ ଫାନ୍ କରିନି ମେଡ଼ିକାଲ କଥା, ତ କାଳେ କେଉଁଠି ବ୍ୟସ୍ତ ଥିବେ, ଯିବା ଆସିବା ଏପଟ ସେପଟ ହୋଇ ହେଇକି, ତ ମୁଁ ଆଉ ଫୋନ୍ ଫାନ୍ ବି କରିନି। ଖାଲି ବାପା ଯେତେବେଳେ ଆସିଥିଲେ ସେତେବେଳେ କହିଲେ କି ଡକ୍ଟର ଆସିନି ବୋଲି। ମାନେ ତାଙ୍କ ପୁଅକୁ ନେଇକି ବହୁତ ଟେନସନ୍ ରହୁଛନ୍ତି। ଆଉ ଆଜି ତ ମୋ ଦିଅର ପଳେଇଥାନ୍ତେ, ଟିକେଟ୍ ବି ସବୁ କରିଦେଇଛନ୍ତି, ବ୍ୟାଗ୍ ବି ତାଙ୍କର ସବୁ ପ୍ୟାକିଂ ସରିଯାଇଛି, ତ ସେ ଆଜି ପଳେଇଥାନ୍ତେ। ତ ମାଆଙ୍କର ଏମିତି ହେଲା, ମାନେ ଏତେ ଜୋରେ ହେଲା, ମାନେ ସେ ଆଉ ଯିବେ କି ନାହିଁ ତ ମୁଁ ଜାଣିନି କ'ଣ କରିବେ। ତ ଠାକୁରଙ୍କୁ ଡାକୁଛି ଶୀଘ୍ର ହିଁ ଭଲ ହେଇକି ମା ଫେରି ଆସନ୍ତୁ। ଆଜି ମାନେ କିଛି ବି ଭଲ ଲାଗୁନି। ଆମ ଘର ଉପରେ କାହାର ନଜର ଲାଗିଯାଇଛି, ଯେମିତି ମୋ ସ୍ୱାମୀ ଚାଲିଗଲେ, ତ ଜଣେ ମାଆଙ୍କର ଦେହ ଏମିତି। ମୁଁ ତ ଆଗରୁ ଆପଣଙ୍କୁ କହିଛି ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ତ କାଲି ରାତିରେ ଯେତେବେଳେ ମାନେ ଛାତିଟା ବହୁତ ଜୋରେ ପେନ୍ ହେଲା, ଆମେ ଭାବୁଥିଲୁ କାଲି ରାତିରେ ହିଁ ନେଇଯିବୁ ତାଙ୍କୁ ମେଡ଼ିକାଲ। ସେ ଖାଲି ମାନେ ସେ କହୁଥାନ୍ତି ନାଇଁ ଭଲ ହେଇଯାଉଛି, ଆମେ କିନ୍ତୁ ନେଇ ଯାଇଥାନ୍ତୁ କାଲି ରାତିରେ। ଖାଲି ମା ଖାଲି କାନ୍ଦିଲେ, କହିଲେ ମୋତେ ଏବେ କୁଆଡ଼େ ନିଅନି, ତ ସେଥିପାଇଁକି ଆମେ ନେଲୁନି। ତ ସକାଳୁ ସକାଳୁ ଯାଇଛନ୍ତି। ଆର ବର୍ଷ କଥା ମୁଁ କହୁଛି, ମାନେ ଆମ ରକି ଯାଇଥାନ୍ତେ ସୁନାବେଶ ଦିନ, ସେ ତ ଯେହେତୁ ଏଇଠି ରୁହନ୍ତିନି, ସେ ସେଦିନ ସୁନାବେଶ ଦିନ ହିଁ ପଳେଇଥାନ୍ତେ। ତ ସେଇଦିନ ହେଉଛି ମୋ ହଜବେଣ୍ଡ ଚାଲିଗଲେ। କହିଥିଲେ କି ମୁଁ ଦୋକାନରୁ ଆସିଲେ ମୋ ଭାଇକି ଛାଡ଼ିବାକୁ ଯିବି। ତ ତାକୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସେ ଆଉ ତାଙ୍କ ଭାଇକି ଛାଡ଼ିବାକୁ ଯାଇପାରିଲେନି। ତ ଆଜି ବି ଆମ ରକି ଏମିତି ବାହାରୁଛନ୍ତି, ମାଆଙ୍କର ଏମିତି ଦେହ ଖରାପ ହେଇଗଲା, ମାନେ ବହୁତ ଟେନସନ୍ ଲାଗୁଛି। ତ ମୁଁ ଯାଇନି ମେଡ଼ିକାଲ, ବାପା ଆଉ ମୋ ଦିଅର ଯାଇଛନ୍ତି। ଏଇନା ଯଦି ତାଙ୍କ ବଡ଼ ପୁଅ ଥାନ୍ତେ। ତ ଏବେ ଗୋଟେ ଫୋନ୍ ଆସୁଛି, ତ ମୁଁ ଫୋନ୍ରେ କଥା ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫୋନ୍ରେ କଥା ହେଲି, ତ ମା ଆଡ଼ମିଟ୍ ହେବେ। ତ ଠାକୁରଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ପଳେଇ ଆସନ୍ତୁ। ତ ଆଡ଼ମିଟ୍ ହେବେ, ତ ଆମର ତ ମେଡ଼ିକାଲ ତ ଯାହା ହେଲେ ଯିଏ ହେଲେ ଜଣେ ରହିବେ, ଆଉ ପୁଣି ରୋଷେଇବାସ ତ ରକି କ'ଣ କରିବେ କେଜାଣି, ସେ ଯାହାହେଲେ ବି ରହିଯିବେ, କାହିଁକିନା ଆଗ ହେଉଛି ମା। ତ ମାଆକୁ ଆଗେ ଦେଖିବେ, ତ ତାପରେ ତ ଡ୍ୟୁଟି ଚାକିରି ଯାହା। ରାତିରେ ବୋଧେ ସେ ରହିବେ। ମୁଁ ଯଦି ମାଆଙ୍କ ପାଖକୁ ଯିବି ତ ଆପଣଙ୍କୁ ନିଶ୍ଚୟ ଦେଖେଇବି ମାଆଙ୍କ ଦେହ କେମିତି କ'ଣ ଅଛି। ତ ଆପଣମାନଙ୍କୁ ମୁଁ ଯଦି ମେଡ଼ିକାଲ ଯିବି ତ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ତ ଯାହା ହେଲେ ଜଣେ ରହିବା ଦରକାର। ମୁଁ ରୋଷେଇବାସ କଲେ ମା ସରି ବାପା ଆଉ ମୋ ଦିଅର ଯାହା ହେଲେ ତ ଆସିକି ଖାଇବେ, କାହିଁକିନା ହୋଟେଲରେ ଖାଇବେ ମାନେ ତ ବେଶୀ ତେଲ ମସଲା ସବୁ ଆପଣ ଜାଣିଥିବେ। ଆଉ ବାପାଙ୍କୁ ତ ଏକରେ ତେଲ ମସଲା ବି ବହୁତ କମ୍। ଆଚ୍ଛା, ସମସ୍ତଙ୍କ ପାଇଁ ବି ତେଲ ମସଲା ବହୁତ କମ୍, କାହିଁକିନା ତେଲ ମସଲା ଖାଇବା ଦ୍ୱାରା ତ ଆମ ଦେହ ଏମିତି ହେଉଛି। ମୁଁ ବି ସେମିତି ତେଲ ମସଲା ଟିକେ ବି କମ୍ କରିଦେଇଛି, ଏବେ ବହୁତ କମ୍ କରିଦେଇଛି। କିନ୍ତୁ ମାନେ ଯେତେବେଳେ ମାଆଙ୍କର ଟିକେ ଇଚ୍ଛା ହୁଏ ଟିକେ କ'ଣ ଖାଇବା ପାଇଁ, ତ ମୁଁ କରିଦିଏ, କାହିଁକିନା ପାଟିଟା ଜମା ଭଲ ଲାଗେନି ମେଡ଼ିସିନ ଖାଇକି, ତ ସେଇଥିପାଇଁକି। ତ ଆଉ କ'ଣ କହିବି, ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଛୋଟିଆ ଭିଡ଼ିଓଟି, ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ମୋ ମୁହଁ ବି ବହୁତ ଶୁଖିଯାଇଛି, କାହିଁକିନା ମୋତେ ବି ପ୍ରବଳ ଥଣ୍ଡା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।